ମାନେ ଜାଣିଥିବେ, ବିଭିନ୍ନ ଆପରେ ଲୋକମାନେ ବଶବର୍ତ୍ତୀ ହୋଇ ବିଭିନ୍ନ ଆପ୍, ଯାହାକି ଲୋନ୍ କରିବା କ୍ଷେତ୍ରରେ ଯେଉଁ ଆପ୍ ଗୁଡ଼ାଏ ରହିଛି, ସେ ଆପ୍କୁ ୟୁଜ୍ କରି କିଛି ଲୋକ ଲୋନ୍ ପାଉଛନ୍ତି। ଆଉ ସେଇ ଲୋନ୍ କରିବା ଦିଗରେ ଜଣେ ବନ୍ଧୁ ଆମ ସହିତ ଅଛନ୍ତି, ଏ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବାଗଲପୁର। ସେ ବନ୍ଧୁ ଜଣକ ପ୍ରକାଶ ଚନ୍ଦ୍ର ଦାସ ବୋଲି ସେ ବନ୍ଧୁ। ତ ସେ ଭାଇ ଜଣକ ଧନୀ ଧନୀ ବୋଲି ଯେଉଁ ଆପ୍ ଅଛି, ସେ ଆପ୍କୁ ବ୍ୟବହାର କରି ଏକ ଠକାମିର ଶିକାର ହୋଇଛନ୍ତି, ଯାହାଫଳରେ 30ରୁ 35 ହଜାର ଟଙ୍କା ସାଇବର ଲୁଟେରା ତାଙ୍କଠାରୁ ଠକି ନେଇଛନ୍ତି। ଆସନ୍ତୁ ପଚାରିବା ସିଧାସଳଖ, ସେ ଭାଇ ଜଣକ ଆମ ପାଖରେ ଉପସ୍ଥିତ ଅଛନ୍ତି, କ'ଣ ତାଙ୍କର ଘଟଣା ହେଇଥିଲା ସିଧାସଳଖ ତାଙ୍କଠାରୁ ପଚାରିବା ଯିବା। Ready? ଭାଇ, ଆପଣଙ୍କର କ'ଣ, କେଉଁ ଆପ୍ରେ ଆପଣ ବ୍ୟବହାର କରିଥିଲେ ଯାହାଫଳରେ ଆପଣ ଠକାମିର ଶିକାର ହୋଇଛନ୍ତି?
ଧନୀ ଆପ୍ସ ମୋବାଇଲରେ ଫେସବୁକ୍ରେ ଆସେ, ସେଇଟା ମୁଁ କ୍ଲିକ୍ କରିକି ମାନେ ଇଣ୍ଟରଭ୍ୟୁ ହିସାବରେ କ୍ଷତିଗ୍ରସ୍ତ ହେଇଛି।
କ'ଣ ଘଟଣା କ'ଣ ରହିଥିଲା? ଆପଣଙ୍କୁ କେମିତି କ'ଣ କହିଲେ, ତା ଫଳରେ ଆପଣ ତାଙ୍କୁ ପଇସା ଦେଇଛନ୍ତି? କ'ଣ ଘଟଣା କେମିତି କ'ଣ କହିଲେ?
ଘଟଣାଟା ଏହା, ଫେସବୁକ୍ରେ ସେଇଟା ଆସିଥିଲା ଧନୀ ଆପ୍ସ। ମୁଁ ସେଇଟା କ୍ଲିକ୍ କରିକି ମୋର ଲୋନ୍ ପଇସା ଦରକାର ଥିଲା, ସେଥିପାଇଁ ଆପ୍ସ ବ୍ୟବହାର କରିକି ମୁଁ ସେଇଟା ପଇସା ପାଇଁ ଆପ୍ଲାଏ କରିଥିଲି। ଲକ୍ଷେ ଟଙ୍କା ଆପ୍ଲାଏ କରିଥିଲି। ଆପ୍ଲାଏ କରିବାରୁ ସିଏ ସେଠୁ ମୋତେ ପ୍ରୋସେସ୍ ବତେଇଲେ ଏଇଆ କରିବା ପାଇଁ। ମୁଁ ସେଇଆ ଗୋଟେ ଆପ୍ସ ଦ୍ୱାରା PDF କରିକି ସେଇଟା ମୋ ନାଁରେ ଆପ୍ରୁଭାଲ୍ କରିକି ମୋତେ ମୋ ପାଇଁ ହ୍ୱାଟ୍ସଆପ୍ରେ ପଠାଇଲେ। ହ୍ୱାଟ୍ସଆପ୍ କ୍ଲିକ୍ କରିକି କହିଲେ ଯେ ଏତିକି ଟଙ୍କା ଚାର୍ଜ ଏତିକି କଟିବ, ପ୍ରୋସେସିଂ ଚାର୍ଜ 1650 ଟଙ୍କା କିଛି କଟିବ ବୋଲି। ମୁଁ ସେ 1650 ଟଙ୍କା ତାଙ୍କୁ ଡିପୋଜିଟ୍ କଲି। ଡିପୋଜିଟ୍ କରିକି ସାରିଲା ପରେ ସେଠୁ ସିଏ ମୋତେ ଗୋଟେ କ୍ଲିକ୍ କରିକି ପଠାଇଲେ, ଏତିକି ଟଙ୍କା ହୋଲ୍ଡ ରହିଯାଉଛି ବୋଲି ଗୋଟେ ମେସେଜ୍ ପଠାଇଲେ। ମେସେଜ୍ ଦେବାରୁ ସେଥିରେ ଲେଖା ହେଇଥିଲା ଯେ ଏଥିରେ BTT tax ଗୋଟେ ଭରିବାକୁ ପଡ଼ିବ 6275 ଟଙ୍କା। 6275 ପେ କଲା ପରେ ସେ ରିକଭରି 6000 ହେଇଯିବ, ତାପରେ ବାକି ପଇସା ମେନସନ୍ ହେଇକି ଏକାଥରେ ଆପଣଙ୍କ ଆକାଉଣ୍ଟକୁ ଆସିବ। ସେଠୁ ମୁଁ ମୋର ତ ନିହାତି ପଇସା ଦରକାର, ମୁଁ ସେଥିରେ ଲୋଭଗ୍ରସ୍ତ ହେଇକି ମୁଁ ସେଇଠୁ 6200 ଟଙ୍କା ପେ କଲି। ପେ କଲା ପରେ ସେ ସେଇଠୁ ମେସେଜ୍ ଛାଡ଼ିଲେ ଯେ ଆଉ ଏଇଟା ଆପଣଙ୍କ ହୋଲ୍ଡ ରହିଥିବାରୁ ପଇସା ଆସିପାରୁନାହିଁ। ସେଠୁ BTT tax ଭରିଦେଲି। BTT tax ଭରି ସାରିଲା ପରେ, ପଇସା ପେ କରିସାରିଲା, ପୁଣି ଗୋଟେ ମେସେଜ୍ ଦେଲେ ଯେ ସେଇଠୁ କହିଲେ ଯେ ଆପଣ ଆକାଉଣ୍ଟ ଚେକ୍ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ପଇସା ପଳେଇଯାଇଛି। ମୁଁ ଦେଖିଲା, ଫୋନ୍ପେରେ ଚେକ୍ କଲାବେଳକୁ ସେଠୁ ପଇସା ଆସିନି ଆକାଉଣ୍ଟକୁ। ମୁଁ ପୁଣି ଫୋନ୍ କଲି। ଫୋନ୍ କରିବା ଅବସ୍ଥାରେ ସେ ସେଇଠୁ କହିଲେ ଯେ ଆଉ ଗୋଟେ ମେସେଜ୍ ପଠେଇଲେ, ଇନ୍ସୁରାନ୍ସ ବାବଦ କିଛି ପଇସା କଟୁଛି, ଏତିକି ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଗୋଟେ ପରେ ଗୋଟେ ଷ୍ଟେପ୍ ବଢ଼େଇ ବଢ଼େଇ।
ଇନ୍ସୁରାନ୍ସରେ କେତେ ଟଙ୍କା ପାଇଁ କହିଲେ ଆପଣ?
8900 କେତେ ଟଙ୍କା ଗୋଟେ, ମୁଁ ଦେଖିଲେ ଜାଣୁଛି, ମୁଁ ଜାଣିପାରୁନି।
ଆପଣ କ'ଣ ତାପରେ 8900 ଟଙ୍କା ପଠେଇଲେ ପୁଣି?
ମୋର ତ ପଇସା ଦରକାର, ଲୋଭଗ୍ରସ୍ତ ହେଇକି ମୁଁ ପଇସା ପଠେଇଲି। ପଠେଇ ସାରିଲା ପରେ ପୁଣି ଗୋଟେ ଆସିଲା NOC charge. NOC charge ପରେ ଚାର୍ଜ ବଢ଼େଇ ବଢ଼େଇ ଚାଲିଲେ, ସେଇଟା 9999 ଟଙ୍କା ଆସିଲା। ତେଣୁ ମୁଁ ଏତେ ଟଙ୍କା ପଠେଇବା ପରେ ମୋର ତ କିଛି ଏତେ ଟଙ୍କା, ଲକ୍ଷେ ଟଙ୍କା ଲୋନ୍କୁ ଏତେ ଫାଇଦା କିଛି ହେବନି। ସେଥିପାଇଁ ସିଏ କହିଲେ ଯେ ତାପରେ ନ ପଠେଇଲେ ଆପଣ ପଇସା ବ୍ଲକ୍ ହେଇଗଲେ, ଆସିପାରିବନି। ମୁଁ ଏ ଲୋଭଗ୍ରସ୍ତ ହେଇକି ମୁଁ ପଇସା ପଠେଇଲି। ମୁଁ ସେଠୁ ତାଙ୍କୁ କହିଲି ଯେ ଏଇଟା ଫ୍ରଡ଼୍ ସଂସ୍ଥା, ମୋତେ ଏମିତି ମୋତେ ଭୁଲଗ୍ରସ୍ତରେ ମୋତେ ପକାଉଛନ୍ତି। ସେ ସେଇଠୁ କହିବାରୁ ସେ ସେଇଠୁ କହିଲେ, ଅଧା ପଇସା ଆପଣ ଦିଅନ୍ତୁ, ମୁଁ ଅଧା ପଇସା ଦେଇଦେବି, ଆପଣଙ୍କ ଲୋନ୍ ସାଙ୍ଗସନ୍ ହେଇଗଲା ପରେ ସେଠୁ ମୁଁ
ଆପଣ କେମିତି ବିଶ୍ୱାସ କଲେ ତାଙ୍କୁ, ଏତେ ଟଙ୍କା ଛାଡ଼ିଲେ? କିଛି ଆପଣଙ୍କୁ ସେ କିଛି ପ୍ରୁଫ୍ ପଠେଇଥିଲେ କି?
ପ୍ରୁଫ୍ ପଠେଇଥିଲି। ତାପରେ ସେ ଧାନି ଆପ୍ସ କାମ କରୁଛନ୍ତି ବୋଲି ସେ ତାର ପ୍ରୁଫ୍ ସବୁ ଆଧାର କାର୍ଡ଼ ଆଉ ତାଙ୍କ ID ଛାଡ଼ିଥିଲେ ଆଉ ପ୍ୟାନ୍ କାର୍ଡ଼ ଏସବୁ ମୋତେ ଛାଡ଼ିବାରୁ ମୁଁ ସେଥିପାଇଁ ବିଶ୍ୱାସଗ୍ରସ୍ତ ହେଇକି ମୁଁ ଆଗକୁ ବଢ଼ିଥିଲି।
ବର୍ତ୍ତମାନ ଆପଣ କେତେ ଟଙ୍କା ତାଙ୍କୁ ଦେଇ ସାରିଲେଣି?
ମୁଁ 30-35 ହଜାର ଟଙ୍କା ଦେଇଯାଇଛି।
35,000 ଟଙ୍କା ଦେଇଛନ୍ତି।
ଆଜ୍ଞା।
ଏ ବାବଦରେ ଆପଣଙ୍କୁ ଯିଏ ଅବଗତି କରେଇଲେ ଯେ ଏଇଟା ଫ୍ରଡ୍ ବୋଲି, ଆପଣ କ'ଣ ଥାନାରେ ଦେଇଛନ୍ତି ରିପୋର୍ଟ କିଛି କରିଛନ୍ତି?
ଥାନାରେ ଗୋଟେ FIR ଦେଇଛି।
କୋଉ ଥାନାରେ ଦେଇଛନ୍ତି?
ଆମର ବାଲିପାଟଣା ଥାନାରେ।
ବାଲିପାଟଣା। ଆଉ ସାଇବର କ୍ୟାମ୍ପ?
ସାଇବର କ୍ୟାମ୍ପରେ ତ ସାଇବର କ୍ୟାମ୍ପ ଅଫିସ ଯାଇନି। ମୋତେ ସାର୍ ଜଣେ ଆମର
ଜଣେ ସାର୍ ଦେଇଥିଲା?
ସାର୍ ଜଣେ ମୋତେ ସାଇବର ନମ୍ବର ଦେଇଥିଲେ।
ସାଇବର ନମ୍ବର।
ସାଇବର ନମ୍ବର ସିଏ ମୁଁ ଅନଲାଇନରେ କଲ୍ କଲି। କଲ୍ କରିବାରୁ ସିଏ ମୋତେ ଦେଇଥିଲେ ଗୋଟେ ତାର ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ। ସେ ହ୍ୱାଟ୍ସଆପ୍ ନମ୍ବର ମୋ ଡକୁମେଣ୍ଟ ଯାହା ଯେଉଁ ହେଇଥିଲା ମୁଁ ତା ସହିତ ପଠେଇଥିଲି। ପଠେଇବା ପରେ ସେସବୁ କିଛି ସେ ରିପ୍ଲାଏ କିଛି ଆସିନାହିଁ।
ଆପଣ ଏବେ କ'ଣ ଆଶା?
ମୁଁ ଆଶା ରଖୁଛି ଯେ କିନ୍ତୁ ମୋ ଯେଉଁ କ୍ଷତିଗ୍ରସ୍ତ ହେଇଛି, ମୋ 30-35 ହଜାର ମୋ କ୍ଷତି ହେଇ ମୋ ଲସ୍ ହେଇଯାଇଛି, ସେଇଟା ମୁଁ ଫେରସ୍ତ କରିବା ପାଇଁ ମୁଁ ଚାହୁଁଛି।
ଚାହୁଁଛନ୍ତି?
ବର୍ତ୍ତମାନ ଆପଣ ଶୁଣୁଥିଲେ, ଯେଉଁ ଭାଇ ଆପଣଙ୍କୁ କହିଲେ ତ କ୍ଷତିଗ୍ରସ୍ତ ହେଇଛନ୍ତି ଏଇ ଆପ୍ ମାଧ୍ୟମରେ। ତ ବର୍ତ୍ତମାନ ଆମେ କହିବା ପାଇଁ ଚାହୁଁଛୁ, ଆପଣମାନେ ଯେଉଁମାନେ ଆମ ଚ୍ୟାନେଲ ମାଧ୍ୟମରେ ଆମର ଏ ନ୍ୟୁଜ୍ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆପଣମାନେ ସଚେତନ ହୁଅନ୍ତୁ। ତ କୌଣସି ଏହିପରି ଭାବେ ଯେଉଁ ଫ୍ରଡ଼୍ ସଂସ୍ଥାକୁ ଆପଣମାନେ ଯାଆନ୍ତୁ ନାହିଁ, ଏ ଭାଇଙ୍କ ପରି ଅସୁବିଧାରେ ପଡ଼ନ୍ତୁ ନାହିଁ। ବର୍ତ୍ତମାନ ଆମେ ଏଇ ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛୁ ସମସ୍ତ ଜନସାଧାରଣମାନଙ୍କୁ, ଏହିପରି ମିଛ ଆପ୍ରେ ତଥା ଆମର ଏ ଯେଉଁ ଫ୍ରଡ଼୍ ଆପ୍ରେ ଆପଣମାନେ ଲୋଭଶକ୍ତ ହେଇ ଆଗକୁ ଯାଆନ୍ତୁ ନାହିଁ। ବାଲିପାଟଣାରୁ ବିଜୟ କୁମାର ଭୋଇ, ସମ୍ପର୍କ ଟିଭି ଓଡ଼ିଶା।